ହ୍ୟାଲୋ, ନମସ୍କାର। 10:30 ଟାଇମ୍ ହେଲାଣି। ଚନ୍ଦ୍ରଗ୍ରହଣ ପୂର୍ବଦିନ ଆମର ସବୁ ପ୍ରିପାରେସନ୍ ଚାଲିଛି। ଯେହେତୁ ଗ୍ରହଣ ଦିନ ସକାଳୁ କିଛି ମାନେ ହେଇପାରିବନି, ଟାଇମ୍ ମିଳିବନି, ସେଥିପାଇଁ ଆମେ ରାତିରେ ସବୁ ପ୍ରସ୍ତୁତ କରିକି ରଖିଦେଉଛୁ। ମୁଁ ଏପଟେ କିଛି ପ୍ରସ୍ତୁତ କରୁଥିଲି, ଭାଇ ସେପଟେ କିଛି ପ୍ରସ୍ତୁତ କରୁଥିଲେ, ଦିଦି ସେପଟେ କିଛି ପ୍ରସ୍ତୁତ କରୁଥିଲେ। କ'ଣ ପ୍ରସ୍ତୁତ କରୁଥିଲେ ମୁଁ ସେଇଟା ଆପଣମାନଙ୍କୁ କାଲି ଜଣେଇବି। ତ 11:30 ହେଇଗଲାଣି, ଆମର ଏବେ ସବୁ କାମ ସରିଗଲାଣି। ତାପରେ ଘର ଝାଡ଼ୁ କରିଦେଲି। ତାପରେ ମୁଁ ଗାଧେଇକି ଆସି ଛାତ ଉପରକୁ ଯାଇଥିଲି ଲୁଗା ଶୁଖେଇବା ପାଇଁ। କେମିତି ଗୋଟେ ସାଉଣ୍ଡ ହେଉଛି, ଆପଣମାନେ ଶୁଣନ୍ତୁ। ଇଏ କେଉଁ ସାଉଣ୍ଡ ହେଉଛି, ମୋତେ ଆପଣମାନେ କମେଣ୍ଟରେ ଜଣାଇବେ। ମୁଁ ତ ଡରି ଯାଇଥିଲି ପୁରା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ପଳେଇ ଆସି ସାରିଲିଣି। ତ ଆଜି ତ ଗ୍ରହଣ ଲାଗୁଛି, ଆପଣମାନେ ଜାଣିଥିବେ। ଆମର ବି କାଲି ରାତିରେ ସବୁ ପ୍ରସ୍ତୁତ ହେଇକି ଥୁଆ ଥିଲା। ଏଇ ବ୍ଲଗ୍ରେ ସବୁ ପଡ଼ିବ, ଆପଣମାନେ ଦେଖିବେ। ଆଉ ମୁଁ ଆଜି ଦିନ ଯାକର କ'ଣ ଖାଉଛି, କ'ଣ କରୁଛି, ଆପଣମାନଙ୍କୁ ଏ ବ୍ଲଗ୍ରେ ଜଣେଇବି। ଆପଣମାନେ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ସୂର୍ଯ୍ୟଙ୍କୁ ପାଣି ଦେଉଥିଲେ, ପଣା ବି ଦେଉଥିଲେ। ତାପରେ ମୁଁ ଯାଇକି ଟିକେ ସୂର୍ଯ୍ୟଙ୍କୁ ଆଉ ଚଉରାରେ ପାଣି ଦେଇଦେଲି। ଦେଇସାରିବା ପରେ ମୁଁ ମୋର ଯିବି ଠାକୁର ପୂଜା କରିବା ପାଇଁ। ମାମା ଏଠି ପଣା ଦେଇଛନ୍ତି, ଦେଖନ୍ତୁ। ତାପରେ ମୁଁ ବି ସୂର୍ଯ୍ୟଙ୍କୁ ଚଉରାରେ ପାଣି ଦେଇକି ଆସିଲି। 5:20 ହେଇଯାଇଥିଲା। ତାପରେ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଲଗେଇଦେଲି। ତାପରେ ଫୁଲ ହେରିକା ଦେଇକି ପୂଜା ବି କରିସାରିଲିଣି। ଓଁ ଭୂର୍ଭୁବସ୍ୱଃ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଦୀପं ଜ୍ୟୋତି ପରಂ ବ୍ରହ୍ମ ଦୀପं ଜ୍ୟୋତି ଜନାର୍ଦ୍ଦନಂ ଦୀପं ଜ୍ୟୋତି ହରତୁ ପାପ ସନ୍ଧ୍ୟା ଦୀପ ନମସ୍ତୁତେ। 5:22 ହେଇଗଲାଣି, ମୋର ପୂଜା ସରିନି ଏଯାଏଁ। ତାଙ୍କ କମ୍ପ୍ୟୁଟର ଆସିକି ଟିକେ ପୂଜା କରିଦେଇଥିଲି। ତାପରେ ଗଲି ଟିକେ ଶିଳ ପାଖରେ ପଣା ଦେଇଦେଲି। ମୋର ଏବେ ଠାକୁର ପୂଜା ସରିଗଲାଣି। ଦେଖନ୍ତୁ କେତେ ଅନ୍ଧାର ହେଇଛି। ଆମେ କାଲି ରାତିରେ ଯେଉଁ ପ୍ରସ୍ତୁତ କରୁଥିଲୁ ବୋଲି କହୁଥିଲି, ତ ହେଇଥିଲା ମଟର ତରକାରୀ, ଆଳୁ କଷା, ତାପରେ କାକରା, ସୁଜି ମଣ୍ଡା, ପୁରୀ। ତ ସେଇ ସବୁରେ ମୁଁ ତୁଳସୀ ପତ୍ର ପକେଇକି ରଖିଦେଇଥିଲି। ଏତେ ସବୁ କଲା ଭିତରେ ମୁଁ ଟାଇମ୍ ମିଳିବନି, ଆମେ ସେଥିପାଇଁ ରାତିରେ କରିଦେଇଥିଲୁ। ଯେଉଁ ପଣା ଦିଆହେଇଥିଲା, ସେଥିରୁ ଭୋଗ ଆଣିକି ଟିକେ ପାଇଦେଲି ମୁଁ। ସକାଳେ ପୁଣି ହେଲା ରୁଟିକୁ ସୁଜି ହାଲୁଆ। ତାପରେ ବାବାଙ୍କୁ ଆଉ ହଜବେଣ୍ଡକୁ ଖାଇବାକୁ ଦେଇଦେଲି। 8:05 ହେଇଗଲାଣି। ତାପରେ ବାବା, ମାମା, ମୁଁ, ହଜବେଣ୍ଡ ବସିକି ଟିକେ ଦେଖୁଥିଲୁ। ଆମ ଭାଣିଜୀଙ୍କ ମ୍ୟାରେଜ୍ କାମ ଚାଲିଥିଲା। କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ। ଆପଣମାନେ ବି ଯଦି ଚାହୁଁଛନ୍ତି ଆପଣମାନଙ୍କର ଏମିତି ସୁନ୍ଦର ସୁନ୍ଦର ସବୁ ମ୍ୟାରେଜ୍ର କାମ ହେଉ, ତ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ନମ୍ବରଟା ମୁଁ ଆପଣମାନଙ୍କୁ ସ୍କ୍ରିନ୍ର ତଳେ ଦେଇଦେଉଛି ଆଉ ତାଙ୍କ ଇନଷ୍ଟା ଆଇଡ଼ି ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯାଇକି ମେସେଜ୍ କରିପାରିବେ।
11:03 ହେଇଗଲାଣି। ମୁଁ ଯେହେତୁ 4:30ରେ ଉଠିଥିଲି, ମୋତେ ନିଦ ଲାଗିଲାଣି ବହୁତ ଜୋରରେ। ମୁଁ ଯାଉଛି ଶୋଇବି। ଶୋଇକି ଉଠିଲେ ସମସ୍ତଙ୍କୁ ଖାଇବାକୁ ଦେବି, ମୁଁ ବି ଖାଇବି। ତ ଶୋଇକି ଉଠିଲେ ଆପଣମାନଙ୍କ ସହିତ ଦେଖାହେଉଛି।
12:46 ହେଲା, ଏବେ ଶୋଇକି ଉଠିଲି। ଯାଉଛି ବାବା ମାଆଙ୍କୁ ପଚାରିବି କ'ଣ ଏଇନା ଖାଇବେ କି ନାହିଁ। ଖାଇବାକୁ ଦେଇ ଦେଇକି ବସିବି ଆଉ। ଆଜି ସବୁ ସଫାସଫି ବି ହେଇଥିଲା, ତାକୁ ସବୁ ଚଉଦା ଚଉଦି କରିକି ରଖୁଥିଲି। ତ ଲୁଗା ସବୁ ଚଉଦି ରଖିଦେଲି।
ଆଜି ଯେହେତୁ ଗ୍ରହଣ ଲାଗୁଛି, ତ ମୁଁ ବସିକି ଏବେ ପଢ଼ିବି ଭାଗବତ 3ଟାରୁ 7ଟା ପର୍ଯ୍ୟନ୍ତ। ତ ଯାଉଛି ପଢ଼ିବି ଆଉ।
ଗୋବିନ୍ଦ ଗୋବିନ୍ଦ ଧରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହେ କୃଷ୍ଣ ବୋଲି ଜୀବ ଯାଉ, ହେ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ମାଧବ।
3ଟାରୁ 7ଟା, 3ଟାରୁ ମୁଁ ଆଉ ଫୋନ୍ ଧରିପାରିବିନି। ତ 7ଟା ପରେ କ'ଣ ହେବ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଜଣେଇବି। 41 ହେଇଗଲା, କିନ୍ତୁ ଭାଗବତ ମୁଁ ପ୍ରଥମ ଅଧ୍ୟାୟ ପଢ଼ିଦେଲି। ଦ୍ୱିତୀୟ ଅଧ୍ୟାୟ ପଢ଼ିବାକୁ ଗଲା ମୋତେ ବହୁତ ଜୋରେ ନିଦ ଲାଗିଲାଣି। ମୁଁ ଯାଉଛି ଶୋଇବି, ଶୋଇକି ଉଠିଲେ ପଢ଼ିବି ଆଉ।
ଜଗନ୍ନାଥ ଭଜନ ଲଗେଇ ଦେଇକି ଟିକେ ଶୁଣୁଥିଲି।
4ଟା 16 ହେଲା, ନିଦ ହେଲାନି, ତ ଯାଉଛି ଏବେ ଭାଗବତ ବସିକି ପଢ଼ିବି।
ତାପରେ ମୋ ପୁଅ ଆସିକି ଟିକେ ମୋ ସହିତ ଖେଳୁଥିଲେ। ତାପରେ ବସିକି ଭାଗବତ ବହି ପଢ଼ିଲି। 6ଟା 50 ହେଇଗଲା, ମୁଁ ନବମ ଅଧ୍ୟାୟ ଯାଏଁ ପଢ଼ିଦେଲି। ତାପରେ ଗଲି ଗାଧେଇକି ଆସିକି ଘର ପୋଛାପୋଛି କରିଲି। ତାପରେ ମାମା ସେପଟେ ଗଙ୍ଗା ପାଣି ଛିଞ୍ଚା ଛିଞ୍ଚି କରିଦେଲେ।
ସବୁ ଘର ପୋଛାପୋଛି କରିକି, ବାହାର ଧୁଆଧୁଇ କରିକି, ଗାଧେଇକି ବି ଆସି ସାରିଲିଣି। ଏବେ ଯିବା ଗଙ୍ଗା ପାଣି। ମାମା ଅଧା ଛିଞ୍ଚି ଦେଇଛନ୍ତି ଆଉ ମୁଁ ଅଧା ଛିଞ୍ଚି ଦେବି। ତାପରେ ରୋଷେଇ ହେବ। ରୋଷେଇ ହେଲେ ଖାଇ ଦେଇକି ଭାଇ ଯିବେ ପୁରୀ। ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ ଦେଖାହେଉଛି।
ସବୁ ଲୁଗା ଯେହେତୁ ଧୁଆ ହେଇଥିଲା ଆଉ ଛାତ ଉପରେ ତ ଶୁଖେଇ ହେବନି, ସେଥିପାଇଁ ସ୍ପିନ୍ କରିକି ଘରେ ଶୁଖେଇଦେଲି।
ଭାତ ଡାଲମା ବସେଇ ଦେଇକି ଆସିଲି। ଯାଉଛି ଲୁଗା ସ୍ପିନ୍ କରିକି ରଖିଥିଲି, ତାକୁ ଶୁଖେଇବି। ବେଡ଼ସିଟ୍ କଭର୍ ସବୁ ପକେଇବି। ଏଗୁଡ଼ା ସବୁ ପକେଇବି, ମାନେ ପିଲୋ ହେରିକା ସବୁ, ପିଲୋ କଭର୍ ହେରିକା ଆଉ ବେଡ଼ସିଟ୍ ସବୁ ୟା ଉପରେ ପକେଇବି।
ଲୁଗାପଟା ତ ସବୁ ଶୁଖି ଯାଇଛି, ସ୍ପିନ୍ କରିଥିଲି ଯେଉଁ, ଆଉ ଟିକେ ଫ୍ୟାନ୍ରେ ପଡ଼ିଲେ ଶୁଖିଯିବ।
ତ ଏଠିକି ଆସିଲି ମୁଁ ଡାଲମା ବଘାରିବା ପାଇଁ। ଡାଲମା ସିଝିଗଲାଣି।
ଏଠି ଭାତ ବି ହେଇକି ଥୁଆ ହେଇଛି। ଗୋଟେରେ ଖାଇଥିଲି, ଯେହେତୁ ମୋତେ ଭୋକ ହେଲା, 9ଟା ବି ବାଜିଗଲାଣି।
ଡାଲମା ହଜବେଣ୍ଡ ଚକଡ଼ୁଛନ୍ତି। ଆଳୁ, ଲେମ୍ବୁ, କାକୁଡ଼ି, ଅଦା, ଜିରା ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ସବୁ ଗୋଟେ ମିକ୍ସ ହେଇକି ପାଗ ହେବ। ଆଉ ରାତି ତ ହେଲାଣି 9ଟା, ଆଉ କିଛି କରିବାକୁ ଟାଇମ୍ ପାଇଲୁନି, ସେଥିପାଇଁ ଏତିକିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଖାଇଦେଇକି ଆପଣମାନଙ୍କ ସହିତ ଦେଖାହେଉଛି।
ଏତେ ଭୋକରେ ଥିଲି ଯେ ଗୋଟେ ବାଇଟ୍ ପାଟିକୁ ନେଲା ସବୁ ଯେଉଁ ଶାନ୍ତି, ମାନେ ସେଇଟା ବିଶ୍ୱାସ ବି କରିପାରିବେନି।
ଖାଇବା ପିଇବା ସମସ୍ତଙ୍କ ସରିଲା। ଏବେ ଗ୍ୟାସ୍ ପୋଛାପୋଛି କରୁଛି, ବାସନ ମଜାମଜି କରିବି, ତାପରେ ଯାଇକି ଶୋଇବି ଆଉ।
10ଟା ବାଜିବାକୁ 10 ମିନିଟ୍ ଅଛି। ଭାଇ ବି ବାହାରିକି ଗଲେ ପୁରୀ। ତାପରେ ମମି ଫୋନ୍ କରିଥିଲେ, ଟିକେ କଥା ହେଉଥିଲି।
ତ ଫାଇନାଲି ସବୁ କାମ ସରିଗଲା। ଏବେ ଲୁଡ଼ୁ ଖେଳ ହେବ। ଭାଇ ମାର୍କେଟ ଯାଇଛନ୍ତି ତ ସେଥିପାଇଁକା ଆମେ ଲୁଡ଼ୁ ଅନ୍ କରିକି ବସିଛୁ। ଭାଇ କହିଲେ କି ମୁଁ ଆସେ ମାର୍କେଟରୁ, ଖେଳିବା। ଦେଖନ୍ତୁ, ଲୁଡ଼ୁ ଅନ୍ ହେଇକି ଅଛି। ଭାଇ ଆସିଲେ ଲୁଡ଼ୁ ଖେଳିବୁ।
ତାପରେ ଭାଇ ଆସିଲେ, ଲୁଡ଼ୁ ଖେଳ ହେଲା। ତ 11ଟା 39ରେ ଲୁଡ଼ୁ ଖେଳ ସରିଲା। ଏଇଠି ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।